26 ନଭେମ୍ବର 2025 ମସିହା ନ୍ୟୁଜ୍ 18 ଓଡ଼ିଆରେ ଦେବାଶିଷ ସାମନ୍ତରାୟ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ। ସେତେବେଳେ ବିଜୁ ଜନତା ଦଳର ନେତା ଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିର ନେତା ହେଇସାରିଛନ୍ତି। ଗଣମାଧ୍ୟମଙ୍କର ଲାଇନ୍ ଲାଗିଛି ଏବଂ ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି। କିନ୍ତୁ ଏହି ସମୟରେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଯୋଡ଼ି ହେଇଯାଉଛନ୍ତି ନୂଆ ଭାବରେ ଭାରତୀୟ ଜନତା ପାର୍ଟିକୁ ଯାଇଥିବା ପୂର୍ବତନ ସାଂସଦ ଏବଂ ଆଲୋଚନା ହେଉଛି ଯେ ଆଗକୁ ବି ସାଂସଦ ହେଇପାରନ୍ତି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଦେବାଶିଷ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଶୁଭେଚ୍ଛା ଜଣେଇବି ଯେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଗଲେ, କିନ୍ତୁ ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ଘରକୁ ଫେରିଲି ବୋଲି। ଆପଣଙ୍କର ବାହାରେ ରହୁଥିଲେ ଏବେ ପର୍ଯ୍ୟନ୍ତ?
କିଛି ଦିନ ସେଇ ଘରୁ ବାହାରେ ଥିଲି, ଏବେ ସେଇ ଘରକୁ ଫେରି ଆସିଲି।
କେତେ ବର୍ଷ ବାହାରେ ଥିଲେ ଦେବାଶିଷ ବାବୁ?
କାହିଁକି ମୋ ପଲିଟିକାଲ କ୍ୟାରିୟର ଏନଡିଏରେ ଆରମ୍ଭ, ହାରାହାରି 2009ରୁ ଆଜି ପର୍ଯ୍ୟନ୍ତ।
ଓକେ, ଭୁଲ କରିଥିଲେ କି ଆପଣ ଏତେ ଦିନ ବାହାରେ ରହିକିରି?
ବାହାରେ ଥିଲି। ନାଇଁ, ଭୁଲ କରିନୁ। କାହିଁକି ଗୋଟେ ପ୍ରକାର ଶୁଣନ୍ତୁ, ବିଜୁ ଜନତା ଦଳ ଆରମ୍ଭରୁ ଏନଡିଏ ସହିତ ଓଡ଼ିଶାରେ କେନ୍ଦ୍ରରେ ସେମାନେ ଶାସନକୁ ଆସିଲେ, ଏଇଟା ସତ୍ୟ କି ନାହିଁ? ମାନସ, ଯେତେବେଳେ ବିଜୁ ଜନତା ଦଳ ଶାସନକୁ ଆସେ କେନ୍ଦ୍ରରେ ଆଉ ରାଜ୍ୟରେ, କୋଉ ଦଳରୁ ଆସେ?
ଆଜ୍ଞା।
ଏନଡିଏରୁ। ଏନଡିଏରୁ ଆଇଲେ। ଏନଡିଏରୁ ସୃଷ୍ଟି। ଯେତେବେଳେ କେନ୍ଦ୍ରରେ ନବୀନ ବାବୁଙ୍କର ତିନି ଚାରିଟା କ୍ୟାବିନେଟ୍ ମନ୍ତ୍ରୀ ବି ରହୁଥିଲେ ଏବଂ ନବୀନ ବାବୁ ଯେତେବେଳେ ରାଜନୀତିକୁ ଆସନ୍ତି, ତାଙ୍କ ଦୁଇ ପାର୍ଶ୍ୱରେ ପ୍ରଭାତ ପୁରୁଷ ଅଟଳ ବିହାରୀ ବାଜପେୟୀ ଆଉ ଏଲ କେ ଆଡଭାନୀ ତାଙ୍କ ସାଙ୍ଗରେ ଥାଆନ୍ତି। ସେଇ ସମୟରେ ଓଡ଼ିଶା 99 ମସିହା ବାତ୍ୟାରେ ଧ୍ୱଂସ ହୋଇଯାଇଥିଲେ। ଏଇ ଦୁଇ ଜଣଙ୍କ ସାଙ୍ଗରେ ନବୀନ ବାବୁଙ୍କ ପାଖରେ ଯୋଡ଼ି ହେଲେ ଆମର ଚନ୍ଦ୍ରବାବୁ ନାଇଡୁ, ଯିଏ ସେତିକିବେଳେ ଅବିଭାଜିତ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଥିଲେ।
ଠିକ ଅଛି ଦେବାଶିଷ ବାବୁ, ଆପଣ ଏଇ ଲଜିକ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସିଏ ଆସନ୍ତି ଓଡ଼ିଶା।
ଠିକ ଅଛି ଦେବାଶିଷ ବାବୁ, ନବୀନ ବାବୁ ବି ତାଙ୍କ କ୍ୟାରିୟର ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରାଳୟରୁ ହିଁ ଆରମ୍ଭ କରିଥିଲେ, ସେ କଥା ଆମେ ବି ଜାଣିଛୁ। କିନ୍ତୁ ରାଜନୀତିର ତ ରଙ୍ଗ ବଦଳେ। ଏନସିପି ବି କେତେବେଳେ ଭାରତୀୟ ଜନତା ପାର୍ଟି ସହିତ ରହିଲାଣି। ରାଜନୈତିକ ରଙ୍ଗ ଗୁଡ଼ିକ ସବୁ ସ୍ଥାନରେ ବଦଳେ। ଆପଣ କେମିତି କହିପାରିବେ ଯେ ଏନଡିଏରୁ ଯୋଉ ଦଳ ଆରମ୍ଭ ହୋଇଥିଲା ସବୁବେଳେ ଏନଡିଏରେ ରହିବ, ଆଉ ସେଇଥିପାଇଁ ଆପଣ ବାହାରେ ଥିଲେ ଆଉ ଘରକୁ ପଳେଇ ଆସିଲେ?
ନିଶ୍ଚୟ। ନାଇଁ, ଆଉ ଗୋଟେ, ନାଇଁ, ଏଇଠି ମାନସ, ଆମେ ଏନଡିଏ ଛାଡ଼ିଲା ପରେ ବି ଆମେ ଏନଡିଏକୁ କୋଉ ବିଲରେ ବିଜେଡି ସମର୍ଥନ ଦେଇନି। ଆଉ ଦ୍ୱିତୀୟରେ ବିଜୁ ଜନତା ଦଳ ଜନ୍ମ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଏବଂ ଏନଡିଏ ମଧ୍ୟ ସୃଷ୍ଟି ହେଲା ଆଣ୍ଟି କଂଗ୍ରେସରୁ। ଯେହେତୁ ଆମେ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଆଇଲୁ ଏବଂ ନବୀନ ବାବୁ କିମ୍ବା ପାଣ୍ଡିଆନ ବାବୁ ଚିନ୍ତା କଲେଣି ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ, କଂଗ୍ରେସକୁ ରାଜ୍ୟସଭାରେ ସମର୍ଥନ ଦେବୁ। ମୁଁ ନିଜେ କଂଗ୍ରେସ, ମୋ ପିତା କଂଗ୍ରେସରେ ଥିଲେ, ମୁଁ କିନ୍ତୁ କଂଗ୍ରେସ କେବେ ଜଏନ୍ କରିନି। ମୁଁ ସିଧାସଳଖ ଆରମ୍ଭ କଲି ଗୋଟେ ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରୁ।
ତାହେଲେ ଦେବାଶିଷ ବାବୁ, ଆପଣ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ବାବୁ ଗୋଟେ ବଡ଼ ନିଷ୍ପତ୍ତି ନେବା ଦରକାର ଆଉ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବା ଦରକାର ବୋଲି?
ତେଣୁ ଅବିକା ଯଦି ସେ କଥା ମୁଁ କହିବିନି। ଯଦି ମିଶିଯିବାର ଥିଲା ଇଲେକ୍ସନ ଆଗରୁ ମିଶିଲେନି? ଯେତେବେଳେ ବାବୁ ଭୈରବ ତାଙ୍କ ଚେଲାକୁ ନେଇକି ଦିଲ୍ଲୀ ଦୌଡ଼ୁଥିଲେ କି ମେଣ୍ଟ ହବ ବୋଲି ଗୋଟେ ପ୍ରଚାର କଲେ, ବିଜେଡି ଭିତରେ ଗୋଟେ ଅସ୍ଥିରତା ଆସିଗଲା। କେତେ ଜଣ ବିଧାୟକ ଭାବିଲେ କି ଆମ ଟିକେଟ କଟିଯିବ, ବିଜେପିକୁ ଦେଇଦେବେ।
ତେଣୁ ଏଗୁଡ଼ାକୁ କ୍ରିଏଟ୍ କିଏ କଲା? ଆଉ ଯଦି ମେଣ୍ଟ କରିବାର ନଥିଲା, ଫେର ଯାଉଥିଲ କାହିଁକି ଦିଲ୍ଲୀ?
ନାଇଁ, କିନ୍ତୁ ଦେବାଶିଷ ବାବୁ, ଆଲୋଚନା ଏଇଆ ହୁଏ ଯେ ବିଜୁ ଜନତା ଦଳ ସେତେବେଳେ ମେଣ୍ଟ ଚାହୁଁଥିଲା, କିନ୍ତୁ ମନମୋହନ ବାବୁ କୁଆଡ଼େ କହିଲେ ଯେ ମୁଁ ମେଣ୍ଟ କରିବା ପାଇଁ ଦେବି ନାହିଁ, ଆମେ ଏକାକୀ ଲଢ଼ିବୁ। ଭାରତୀୟ ଜନତା ପାର୍ଟିର ଷ୍ଟେକ୍ ଥିଲା ଯେ ଆମେ ଏକାକୀ ଲଢ଼ିବୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମାନସ ବାବୁ, ବିଜୁ ଜନତା ଦଳର ପ୍ରଥମ ଭୁଲ ହେଲା ଯେତେବେଳେ ସେ ମେଣ୍ଟ ବିଷୟରେ ଭାବିଲେ। ଠିକ ଅଛି। ଏବଂ ମନମୋହନ ବାବୁକୁ ମୁଁ ମୋର ଧନ୍ୟବାଦ ଜଣାଉଛି କି ଗ୍ରାଉଣ୍ଡରେ ଯୋଉ ସ୍ଥିତି ଥିଲା ବିଜେଡି ବିରୁଦ୍ଧରେ, ବିଜେପି ସେଇ ସ୍ଥିତିରେ ମେଣ୍ଟ କଲେ ବିଜେପି ଅଡୁଆରେ ପଡ଼ିବ।
ଓକେ, ଭଲ ଷ୍ଟ୍ରାଟେଜି କଲେ ବୋଲି ଆପଣ କହୁଛନ୍ତି। ଦେବାଶିଷ ବାବୁ, ମୁଁ ଆଶା କରିବି ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିକୁ ମିଶିବା ପାଇଁ ଯାଉଥିଲେ, ସେତେବେଳେ ପୂର୍ବତନ ବାଚସ୍ପତି ତଥା ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ କହିଲେ ଯେ ସେ ତ ଏମଏଲଏ ହେଇସାରିଲେଣି, ସାଂସଦ ହେଇସାରିଲେଣି, ବୋଧେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଇଛନ୍ତି ଏବଂ ପୂର୍ବରୁ ତ ପାଣ୍ଡିଆନ ତାଙ୍କୁ ବାସୁଥିଲେ, ଏବେ କାହିଁ ଗନ୍ଧେଇଲେ? ଏମିତି ଗୋଟେ ବଡ଼ କଥା କହିଲେ ପ୍ରମିଳା ମ୍ୟାଡ଼ାମ। ତାଙ୍କ ଉପରେ ଆପଣ ପ୍ରତିକ୍ରିୟା କ'ଣ ଦେବେ ଦେବାଶିଷ ବାବୁ?
ଶୁଣନ୍ତୁ, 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 ଗୋଟେ ସିଏ ଜଣେ ଡାଲି ଚୋରଣୀ ଏବଂ ସେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ସ୍ଥାନ ଅବିକା ଖାଲି ନାହିଁ। ତେଣୁ ତାଙ୍କର ରାଜନୀତିକ ଜ୍ଞାନ ବହୁତ ନିମ୍ନ ସ୍ତରର। ସିଏ ଗରିବ ଲୋକଙ୍କୁ ଶୋଷଣ କରିକିରି ରାଜନୀତି କରିଛନ୍ତି। ତେଣୁ ସିଏ କ'ଣ କହିବେ? ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଏବଂ ପ୍ରେସିଡେଣ୍ଟକୁ, ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କଲେ ଏଇଟା କ୍ଷମା ହବନି। ଏଟାକୁ କେହି କ୍ଷମା କରିବେନି।
ଠିକ ଅଛି। ଦେବାଶିଷ ବାବୁ, ଗୋଟେ ବଡ଼ ଇସାରା ଆପଣ ଦେବା ପାଇଁ ଚେଷ୍ଟା କରିଥିଲେ ନଭେମ୍ବର 26 2025 ମସିହାରେ, ସେଇ କଥା ଲୋକମାନଙ୍କ ପାଖକୁ ବି ପହଞ୍ଚିଥିଲା। ଆପଣ ମୋର ଇଣ୍ଟରଭ୍ୟୁରେ କହିଥିଲେ ଯେ କେବଳ ମୁଁ ନୁହେଁ ମାନସ ବାବୁ, ମୋ ସହିତ ଏମିତି ଅନେକ ନେତା ନେତ୍ରୀ ଅଛନ୍ତି ବିଜୁ ଜନତା ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ନାଁ ବି ସେତେବେଳେ ନେଇଥିଲି, ଚନ୍ଦ୍ରସାରଥୀ ବେହେରା କୁହନ୍ତୁ କିମ୍ବା ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କର କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କର କଥା କୁହନ୍ତୁ, କି ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ବଡ଼ ବଡ଼ ନେତାଙ୍କର ଦାୟାଦ। ଆପଣ ତାହେଲେ ଏଇଆ କହିବେ କି ଆପଣ ଭାରତୀୟ ଜନତା ପାର୍ଟି ଯିବା ପରେ ସେମାନେ ବି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିକୁ ଆସିବେ?
ଦେଖନ୍ତୁ, ସେ ସାନ ଭାଇମାନେ ନିଜ ଔକାତରେ ସେ ବିଧାୟକ ହେଇଛନ୍ତି, ତାଙ୍କ ଲିଗସି ପାଇଁ ହେଇଛନ୍ତି ଏବଂ ସିଏ ତାଙ୍କ ନିଜ ନିଷ୍ପତ୍ତି ନେବେ।
ତଥାପି ସେମାନେ ଆପଣଙ୍କ ନିଷ୍ପତ୍ତିରେ ଅଛନ୍ତି କି ନାହିଁ? ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ସେମାନେ ଖୁସି ଅଛନ୍ତି କି ନାହିଁ?
ଶୁଣନ୍ତୁ, ମାନସ ସାନ ଭାଇ, ସେମାନେ ନିଜେ ତାଙ୍କର ନିଜ ପାଇଁ ସେତିକି କ୍ଷମତା ଅଛି ନିଜର ନିଷ୍ପତ୍ତି ନେବା ପାଇଁ। ମୁଁ ତାଙ୍କୁ ପ୍ରଭାବିତ କରିପାରିବିନି। ସେମାନେ 2 ଥର 3 ଥର ବିଧାୟକ ହେଇଛନ୍ତି, ପ୍ରତିଷ୍ଠିତ ପରିବାରରୁ ଆସିଛନ୍ତି। ସେମାନେ କ'ଣ ତାଙ୍କ ନିଜ ନିଷ୍ପତ୍ତି ନେବା ପାଇଁ ତାଙ୍କର ନିଜର ବଳ ନାହିଁ? ତେଣୁ ସେଇମାନେ କ'ଣ କରିବେ ଆଗାମୀ ଦିନରେ ତାଙ୍କ ରାଜନୀତିକ ଭବିଷ୍ୟତ ନେଇକିରି ସିଏ ନିଷ୍ପତ୍ତି ନେବେ।
ଠିକ ଅଛି। ଦେବାଶିଷ ବାବୁ, ଗୋଟେ ବଡ଼ କଥା ଆପଣ କହିଲେ ଏୟାରପୋର୍ଟରେ, ଆପଣ କହିଲେ ଯେ ଆଗକୁ ବିଜେଡିରେ କ'ଣ ହବ ଦେଖ। ଆମକୁ ତ ସେଇଆ ଲାଗିଲା ଯେ ବିଜେଡି ଭାଙ୍ଗିବା ପାଇଁ ଆପଣ ଦିଲ୍ଲୀରୁ ଗୋଟେ ବଡ଼ ପ୍ଲାନ୍ କରିକି ଆସିଛନ୍ତି କି, ଏବଂ ତାର ଅଂଶ ବିଶେଷ ଆପଣ କି? ବହୁତ ନେତା ଆପଣଙ୍କ ହାତରେ ଅଛନ୍ତି କୁହାଯାଏ।
ମୁଁ ଏତେ ଷଡ଼ଯନ୍ତ୍ରକାରୀ ନୁହଁ। ଦେଖନ୍ତୁ, ମୁଁ ଏତେ ଷଡ଼ଯନ୍ତ୍ରକାରୀ ନୁହଁ। ମତେ ବିଜୁ ଜନତା ଦଳର ଅବିକା ଯେଉଁ ନବୀନ ବାବୁଙ୍କୁ ବିଜୁ ଜନତା ଦଳରୁ ଦୂରେଇ ଦେଇଛନ୍ତି ପାଣ୍ଡିଆନ, ସେଇ କାରଣରୁ ମୁଁ ଏ ନିଷ୍ପତ୍ତି ନେଇଛି।
ଓକେ। ଦେବାଶିଷ ବାବୁ, ଆପଣ ନିଜେ କହିଲେ ଯେ ହୋମ୍ ମିନିଷ୍ଟ୍ରି କ'ଣ ଗୋଟିଏ ଚେକ୍ କରିଥିବ, ନହେଲେ ଭାରତୀୟ ଜନତା ପାର୍ଟି ଏତେ ସମ୍ମାନର ସହିତ ମୋତେ କାହିଁକି ନେବ? ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଣ୍ଟାକ୍ଟ କରିଥିଲା ନା ଆପଣ ଭାରତୀୟ ଜନତା ପାର୍ଟିକୁ କଣ୍ଟାକ୍ଟ